ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ମହତ୍ତ୍ୱ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ଜୁଲାଇ ମାସ 2022 ମସିହା, ଶନିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ତୃତୀୟା, ନକ୍ଷତ୍ର ହେଉଛି ଅଶ୍ଳେଷା। ଅଶ୍ଳେଷା କର୍କଟରେ ଚନ୍ଦ୍ରମା ଅଛନ୍ତି। ତୃତୀୟା ଅଛି ଦିନ 3ଟା 17 ପର୍ଯ୍ୟନ୍ତ, ତାପରେ ହେବ ଚତୁର୍ଥୀ ତିଥି। ଆଜିର ରାହୁକାଳର ସମୟ ହେଉଛି 8ଟା 33ରୁ 10ଟା 11 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ। 9ଟା 38ରୁ 12ଟା 27 ପର୍ଯ୍ୟନ୍ତ ଅଛି ଶୁଭ ସମୟ। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ପୋଟଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ଏଇ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ସ୍ଥାନର କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣ ଯେଉଁ ଘରେ ରହୁଛନ୍ତି ବା ଯେଉଁ ଜାଗା ନେଇଛନ୍ତି ଘର କରିବା ପାଇଁ, ବା ଆପଣଙ୍କର କୌଣସି କ୍ୱାର୍ଟର ମିଳିବାକୁ ଥିଲା, ଘର ମିଳିବାକୁ ଥିଲା, ପାଇପାରିନଥିଲେ, ମୁଖ୍ୟତଃ ଘରଠାରୁ ଆପଣଙ୍କୁ ଖୁସି ମିଳିବ, ଶାନ୍ତି ମିଳିବ, ଆନନ୍ଦ ମଧ୍ୟ ମିଳିବ। ମାଙ୍କ ସହିତ ସାକ୍ଷାତ ହେବ। ମାଙ୍କ ଠାରୁ ଆପଣ ବହୁତ ଦୂରରେ ଥିଲେ ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଥିଲେ, ଏ ସବୁର ସମାପ୍ତ, ମାନେ ମାଙ୍କର ସ୍ୱାସ୍ଥ୍ୟ ଠିକ୍ ଅନୁଭବ କରିବେ ଆପଣ। ବହୁତ ଖୁସି ମିଳିବ ଆଜିର ଦିନରେ ଆପଣଙ୍କୁ। ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ, ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କୌଣସି ଜାଗାରେ ଅଟକିକି ଥିଲା, ସେ କାର୍ଯ୍ୟ ପୁଣି ଥରେ ନୂଆ କରି ଆରମ୍ଭ କରିବେ। ନିଜର ଇଚ୍ଛା ଥିବା ଜାଗାକୁ ଆଜି ଯାତ୍ରା ମଧ୍ୟ କରିବେ। ବାହନର ସୁଖ ମିଳିବ। ବହୁତ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କର୍ମକୁ ନେଇ ସାମାନ୍ୟ ଟିକେ ବ୍ୟସ୍ତରେ ରହିବେ। ମାଇଣ୍ଡ ଟିକେ ଏପଟ ସେପଟ ରହିବ। କାମ କରିବି କରିବିନି ଏମିତି ଇଚ୍ଛା ଆସିବ, କରିବେ, କିନ୍ତୁ ଯେତିକି ପରିମାଣରେ କରିବାର ଅଛି ସେତିକି କରନ୍ତୁ, ନକଲେ ହୁଏତ ଅସୁବିଧା ଆସିପାରେ। ମନକୁ ଆଜି ବହୁତ ଚଳଚଞ୍ଚଳ ନ ରଖିବାଟା ଠିକ୍, କିନ୍ତୁ ଚନ୍ଦ୍ରମା ଅଛନ୍ତି, ମନ ସେମିତି ହେବ, କିନ୍ତୁ ଖୁସି ବହୁତ ଆଜି ଆପଣଙ୍କ ପାଖକୁ ଆସିବ। ଘରକୁ ସଜାସଜି କରିବା, ମହିଳାମାନେ ଘର କାର୍ଯ୍ୟ ବ୍ୟସ୍ତ, ଘରକୁ ସଜେଇବା, ଘରକୁ କିଛି ନୂଆ ଜିନିଷ ଆଣିବା, ଏମିତିରେ ବହୁତ ଆପଣ ବ୍ୟସ୍ତ ରହିବେ ମହିଳାମାନେ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ରରେ କିଛି ଶୁଭ ଫଳ ସେମାନଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ମାଇଣ୍ଡ ପୁରା ସାର୍ପ, ଯାହା ଡିସିସନ୍ ନେବେ ପୁରା ସଠିକ୍ ଡିସିସନ୍। ଆଜି ଆପଣଙ୍କ ଡିସିସନ୍ ଉପରେ କାହାର ଡିସିସନ୍ ନାହିଁ, ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନେଇଯିବେ। କନଫିଡେନ୍ସ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ କିଣାକିଣି କରିପାରନ୍ତି। ଆପଣ ଯଦି ସୋସିଆଲ ମିଡ଼ିଆରେ ଆପଣଙ୍କର ଇନକମ୍ର ସୋର୍ସ, ଆପଣ ସୋସିଆଲ ମିଡ଼ିଆରୁ ଆପଣଙ୍କ ପାଖକୁ ଅର୍ଥ ଆସୁଥିଲା, ଆପଣଙ୍କର ଜବ୍ ସେଥିରେ ହଉ, ଆପଣଙ୍କର ୟୁଟ୍ୟୁବର ହେଇଥାନ୍ତୁ, ଆଶାଠାରୁ ବହୁତ ଅଧିକ ନେମ୍ ଫେମ୍ ମନି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। ଯାତ୍ରା ସମୟରେ କୌଣସି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି, ଆପଣ କାହାକୁ ଲାଇକ୍ କରିପାରନ୍ତି। ପାଖ ପାଖ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଫୋନରେ ଆଜି ବେଶୀ ସୁନ୍ଦର କଥା କହିବେ, ଅନ୍ୟର ହୃଦୟକୁ ଜିତିବେ। ଗୋଟିଏ ଜାଗାରେ ରହି ଫୋନ୍ ଦ୍ୱାରା ଅନେକ କାର୍ଯ୍ୟ ଆପଣ କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ଆବଶ୍ୟକ ଥିବା ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ। ମିଥୁନ ରାଶି, ଆଜି କାର୍ଯ୍ୟରେ ବ୍ୟସ୍ତ ରହିବେ, କିନ୍ତୁ ମାଇଣ୍ଡ ଟିକେ ଏପଟ ସେପଟ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଘର ଭିତରେ ହିଁ ଆଜି ଆପଣ ଘରୁ କୁଆଡ଼େ ଇଚ୍ଛା ଥିବ କୁଆଡ଼କୁ ଯିବା ପାଇଁ, କିନ୍ତୁ ପରିସ୍ଥିତି ସିଚୁଏସନ୍ ଏମିତି ହେବ ଆପଣ ବାହାରୁ କୁଆଡ଼େ ଯାଇପାରିବେ ନାହିଁ, ତାକୁ ନେଇ କିଛି ଟେନସନ୍ ଭିତରେ ରହିପାରନ୍ତି। ଆପଣଙ୍କର ବାଣୀ ଆଜି ବହୁତ ମିଠା ରହିବ, ମଧୁର ରହିବ, ଅନ୍ୟର ହୃଦୟକୁ ଜିତିଯିବେ। କଥା କହି ଯଦି ଆପଣଙ୍କର ଅର୍ଥ ରୋଜଗାରର ବାଟ କଥା କହିକି ଥିଲା, ସେଥିରେ ଆଜି ଆପଣ ବହୁତ ଅର୍ଥ ଆସିବ ଆପଣଙ୍କ ପାଖକୁ। କିନ୍ତୁ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ସନ୍ଦେହ ଦୃଷ୍ଟିରେ ଅନ୍ୟକୁ ଦେଖିବେ। ସୁନ୍ଦର କଥା କିନ୍ତୁ ଆଜି କହିବେ। ଆପଣଙ୍କର ପାରିବାରିକର ସ୍ଥିତି ସାମାନ୍ୟ ଟିକେ ଏପଟ ସେପଟ ସନ୍ଦେହ ଜନିତ କାରଣରୁ ହେଇପାରେ। ପରିବାର ଖାଲି ପତି ପତ୍ନୀକୁ ନେଇ ନୁହେଁ, ସନ୍ତାନମାନଙ୍କୁ ନେଇ, ଶାଶୁ ଶ୍ୱଶୁର, ସବୁ ପରିବାର, ଫ୍ୟାମିଲି, କୌଣସି ଡାଉଟ୍ ଆପଣଙ୍କ ମନ ଭିତରେ ଆଜି କାହା ପ୍ରତି ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ସ୍ନାନ ପରେ ଅସୁସ୍ଥ ବୃକ୍ଷ ମୂଳରେ ଜଳ ଢାଳନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଇମୋସନ୍ ବହୁତ ରହିବେ। ମା, ମାମୁଁ ଘର, ଆପଣଙ୍କର ସନ୍ତାନ ଯେଉଁ ଜାଗାରେ ଯେଭଳି ଭାବରେ ଥିବେ, ସେମାନଙ୍କ ପାଇଁ ସେଇ ସିଚୁଏସନ୍, ସେମାନଙ୍କୁ ଛାଡ଼ି କୁଆଡ଼େ ଯିବେନି। ବହୁତ ଇମୋସନ୍ ଆସିଯିବ ସେମାନଙ୍କ ପ୍ରତି, ନିଜ ପିଲାଙ୍କ ପ୍ରତି, ନିଜର ମାଆଙ୍କ ପ୍ରତି, ନିଜ ମାମୁଁ ଘର ପ୍ରତି ବହୁତ ଇମୋସନ୍ ଆସିବ। ବହୁତ କଥାକୁ ଆପଣ ମନେ ପକାଇବେ। ଐତିହାସିକ ଜାଗାକୁ ବୁଲିଯିବାକୁ କିଛି ଗୋଟେ ପ୍ଲାନ୍ ବନେଇବେ। ପେଟରେ ଆଜି କଥା ଆଦୌ ରଖିପାରିବେ ନାହିଁ। ଗେଟଅପ୍, ଲାଇଫଷ୍ଟାଇଲ୍ ବହୁତ ପସନ୍ଦ କରିବେ ଆଜି ଖାଦ୍ୟ ଖାଇବା ପାଇଁ। ଅସ୍ଥିର ମନା ହେଇଯିବେ। ବହୁତ ଖୁସି ଆପଣଙ୍କ ପାଖକୁ ଆସିଲେ ବି ଆପଣ ଭାବିବେ କି ନାଇଁ, ଏଇଠି କେଉଁଠି ଦୁଃଖ ରହିଗଲା। ଏମିତି ଦିନରେ ଆଜି ଆପଣଙ୍କର ଏମିତି ମନ ଭିତରେ ଭାବନା ଆସିବ। ବହୁତ କଳ୍ପନା ଜଳ୍ପନା ମନ ଭିତରେ ରହିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ କିଛି ଷ୍ଟେପ୍ ମଧ୍ୟ ନେଇପାରନ୍ତି। କିଛି ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। କିଛି ସିଚୁଏସନ୍, ବିଜନେସ୍ ଭଲ ଅଛି, କିନ୍ତୁ ଏମିତି କିଛି ସିଚୁଏସନ୍ ଆସିବ ଯେଉଁଥିରେ କି ଆପଣ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ଆପଣ ଚେଷ୍ଟା କରିବେ। ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ଇମୋସନଟାକୁ ରଖିବେ ନାହିଁ। ଇମୋସନ୍ ଆଜି ବହୁତ ଆସିବ। ଇମୋସନ୍ ହିଁ ବହୁତ ମାତ୍ରାରେ ଧୋକା ଖାଇଥାନ୍ତି। ସେମିତି ଆଜି ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି, କେହି ଛଳନା କରିପାରନ୍ତି। ଲଭ୍ ଲାଇଫ୍ରେ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଇମୋସନକୁ ଗୋଟେ ପାର୍ଟ ରଖିଦେବେ। ପ୍ରାକ୍ଟିକାଲ ହେବାଟା ନିହାତି ଜରୁରୀ। ପ୍ରାକ୍ଟିକାଲ ହେଇଯାଆନ୍ତୁ, ବେଶୀ କଷ୍ଟ ଆସିବ ନାହିଁ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୋଟେ କ୍ୟାଣ୍ଡେଲ୍ ଲଗାନ୍ତୁ, ନହେଲେ କୌଣସି ଗୋଟେ ପଏଣ୍ଟକୁ ଆପଣ ଚାହାନ୍ତୁ, ଯେଉଁ ପର୍ଯ୍ୟନ୍ତ ଆଖିରୁ ଲୁହ ନ ଆସିଛି। ପର୍ଟିକୁଲାର ଗୋଟେ ପଏଣ୍ଟକୁ ଚାହାନ୍ତୁ, ବହୁତ କିଛି ଶୁଭ ଫଳ ପାଇବେ। ସିଂହ ରାଶି, ନିଜର କୌଣସି ଆସବାବପତ୍ର, ନିଜର କୌଣସି ମେଡ଼ିସିନ, ଏଇ ଦୁଇଟି ଜିନିଷରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବାର ଅଛି। ବହୁତ ଫର୍ଣ୍ଣିଚର, ଘରର ସାଜସଜା ଜିନିଷ କିଣିପାରନ୍ତି ବା ଆପଣଙ୍କର ମେଡ଼ିସିନ, ଆକୁ ନେଇ କିଛି ଅର୍ଥ ଆଜି ଖର୍ଚ୍ଚ ହେବ। ବହୁତ ବହି ଯାଉଥିବା ପାଣି, ବହୁତ ସ୍ରୋତ ଆସୁଛି ଜଳ, ନଦୀ, ସମୁଦ୍ର, ପୋଖରୀ, ଏଠିକି ସ୍ନାନ କରିବାକୁ ଯାଆନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ମଧ୍ୟ ଛାଡ଼ନ୍ତୁ ନାହିଁ। ଜଳଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। ମାନେ ନଦୀ, ସମୁଦ୍ର ବହୁତ ଭୟଙ୍କର। ଜଳକୁ, ସ୍ରୋତ ଜଳ ପାଖକୁ ଆଜି ନ ଯିବାଟା ଠିକ୍ ରହିବ। ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ କୌଣସି ପ୍ରକାରର ବିଶ୍ୱାସ କରନ୍ତୁ ନାହିଁ। କୌଣସି ଜିନିଷ ଆପଣଙ୍କର ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା। ଖର୍ଚ୍ଚ ବହୁତ ଅଛି। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରହିବାଟା ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମନ୍ଦିରରେ ଆଜି ଗୋଟେ ଛୁରୀ ଦେଇଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲାଭବାନ ରହିବେ ଦେଶରୁ ବିଦେଶରୁ। ଯଦି ଆପଣଙ୍କର ବିଦେଶରେ ବିଜନେସ୍ ଅଛି, ଆପଣଙ୍କର କପଡ଼ା ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି ବା କୌଣସି ଫାର୍ମ ହାଉସ୍କୁ ଆପଣ ବିଜନେସ୍ରେ କନଭର୍ଟ କରିଛନ୍ତି, ଏଇ ତିନୋଟି ଦିଗରୁ ଆପଣ ଆଜି ପ୍ରଚୁର ଲାଭବାନ ରହିବେ। ଯଦି ମାଛର ବିଜନେସ୍ ବି ଅଛି, ବହୁତ ଲାଭବାନ ରହିବେ। ଅର୍ଥ ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଯେଉଁମାନଙ୍କର କର୍ମର କିଛି ବାଧା ଥିଲା, ସେମାନଙ୍କର କର୍ମ ବାଧା ଦୂର ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ଯେତିକି ଥିଲା ତାଠୁ ଅଧିକ ବଢ଼ିଯିବ। ଲାଭବାନ, କମ୍ ପରିଶ୍ରମ ଲାଭ ଅଧିକ, ସେଭଳି ଭାବରେ ଦିନ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବହୁତ ଅର୍ଥ ଆସିବ ଆପଣଙ୍କ ପାଖକୁ, ଖୁସି ଆସିବ ବହୁତ। ଲୋନ୍ ସମ୍ବନ୍ଧୀୟ କିଛି ଟେନସନ୍ ଆପଣଙ୍କର ଦୂର ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯାହା ଅତି ସ୍ମରଣୀୟ ହେଇକି ରହିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ବୃକ୍ଷ ମୂଳରେ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମମୟ ଜୀବନରେ କିଛି ଶୁଭତା ଆସିବ। ନୂତନ କର୍ମ ପାଇପାରନ୍ତି। କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। IT କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। IT ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣଙ୍କୁ ସକ୍ସେସର ଶୀର୍ଷକୁ ଯିବେ। କିଛି ନୂଆ ପ୍ରୋଜେକ୍ଟ ହାତକୁ ଆସିପାରେ। ଯେଉଁମାନେ ବ୍ୟାଙ୍କରେ ବା IT bank ବା ଫିନାନ୍ସ ବା ଆଇଟିରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କର ପ୍ରମୋସନ୍ ବା ତାଙ୍କର ପସନ୍ଦର ଜାଗାର ଟ୍ରାନ୍ସଫର ବା ତାଙ୍କର କାର୍ଯ୍ୟଶୈଳୀର ପ୍ରଶଂସା ବା କିଛି ନୂଆ ଅପରଚ୍ୟୁନିଟି, ଏସବୁ କିଛି ଆସିବାର ସମ୍ଭାବନା ବହୁତ ଅଧିକ। କିଛି ନୂଆ ଶୁଭ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ପସନ୍ଦର ଜାଗାକୁ ଯାତ୍ରା କରିପାରନ୍ତି। ମାଙ୍କ ସହିତ ଏବଂ ପରିବାର ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ମନର କିଛି ଦୁଃଖ ମଧ୍ୟ ହାଲକା ହେବ। ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଭାଗ୍ୟର ସୁନ୍ଦର ପରିବର୍ତ୍ତନ। ଏମିତି ଏମିତି ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିବେ, ବୟସ୍କ ବ୍ୟକ୍ତିଙ୍କୁ। ଯଦି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିଛନ୍ତି, ସେ ଜାଗାରେ ଆପଣଙ୍କର ବହୁତ ବୟସ୍କ ବ୍ୟକ୍ତି ଏବଂ ଆଧ୍ୟାତ୍ମିକ ଦିଗର ବ୍ୟକ୍ତି ବା ଆପଣଙ୍କର ପ୍ରଫେସନରେ ଯଦି ଆପଣଙ୍କର କୌଣସି ଗୁରୁଜନଙ୍କୁ ଭେଟିଲେ ତାଙ୍କଠାରୁ କିଛି ଜ୍ଞାନ ଏଇଭଳି ଭାବରେ ଆପଣଙ୍କୁ ଆଜି ମିଳିବ। ବହୁତ ଆଶୀର୍ବାଦ ମିଳିବ, ଅର୍ଥ ମିଳିବ, ବହୁତ ଭଲ ପାଇବା ମିଳିବ, ନେମ୍ ଫେମ୍ ମଧ୍ୟ ମିଳିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ହାତରେ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ଚଏସ୍ କରିବେ ଆପଣ କେଉଁଟା କାର୍ଯ୍ୟଟା କରିବେ, କେଉଁ କାର୍ଯ୍ୟ ଆପଣ କରିବେ ନାହିଁ। ଏହି ଭିତରେ ଆଜି ଆପଣଙ୍କର ସମୟ ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ବହୁତ ଏକ୍ସାଇଟେଡ୍ ରହିବେ। ଖୁସି ତ ବହୁତ ଆସିବ ଆପଣଙ୍କ ପାଖକୁ। ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ। କିଛି ଟେନସନ୍ ଥିଲା, ସେ ଟେନସନ୍ ମଧ୍ୟ ଆପଣଙ୍କର ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଆଣ୍ଠୁ ବା ଗୋଡ଼ରେ କିଛି ଆଘାତ ଲାଗିପାରେ। ଥଣ୍ଡାଜନିତ ସମସ୍ୟା, କୌଣସି ପୁରୁଣା ରୋଗର ସମସ୍ୟା ଦେଖାଦେଇପାରେ। କିଛି ଟେନସନରେ ରହିବେ, ଆପଣଙ୍କୁ କେହି ବିରକ୍ତି କରିଦେଇପାରନ୍ତି। ଏମିତି ଭାବରେ ଆପଣଙ୍କ କଥା କହିବେ, ଯେଉଁ କଥାକୁ ନେଇ ହିଁ କୌଣସି ଜାଗାରେ କିଛି ବଚସା ବା ପାଟିତୁଣ୍ଡ କିଛି ଦେଖାଦେଇପାରେ। କୌଣସି ଗୁପ୍ତ ଜିନିଷ, ତଥ୍ୟ ଆପଣଙ୍କର ସତ୍ୟତା ବାହାରକୁ ବାହାରି ଯାଇପାରେ। ଅତି ବିଶ୍ୱାସ କରୁଥିବା କେହି ବ୍ୟକ୍ତି, ଯାହାକୁ ଆପଣ ବିଶ୍ୱାସ କରନ୍ତି, ସେ ଆପଣଙ୍କୁ କିଛି ଧୋକା ଦେଇପାରନ୍ତି। ମାଇଣ୍ଡ ଡିଷ୍ଟର୍ବ ରହିବ। ଅର୍ଥର କିଛି ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼କୁ ନେଇ କିଛି ସମସ୍ୟା, ଭିସା, ପାସପୋର୍ଟ, ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଏପଟ ସେପଟ ହେବେ, କାର୍ଯ୍ୟକୁ ସ୍ଥିର ଭାବରେ ଠିକ୍ ଭାବରେ କରିପାରିବେ ନାହିଁ। ଅନ୍ୟ ପ୍ରତି ମନରେ ସନ୍ଦେହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବହୁତ ଉନ୍ନତି ଆସିବ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ। ପାରିବାରିକ ସ୍ଥିତି ବହୁତ ସୁଦୃଢ଼ ରହିବ। ନୂଆ ବିବାହ ପ୍ରସ୍ତାବ କିଛି ଆସିପାରେ, ବିବାହର ଫାଇନାଲ ହେଇପାରେ ଯେଉଁମାନେ ବିବାହ କରିନାହାନ୍ତି। ଦାମ୍ପତ୍ୟ ଜୀବନରେ କିଛି କଳହ ଚାଲିଥିଲା, କିଛି ସମସ୍ୟା ଚାଲିଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବିଜନେସ୍ ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ାରେ ମନ ଏତେଟା ଲାଗି ରହିବ ନାହିଁ। ନୂଆ କାର୍ଯ୍ୟ କିଛି କରିପାରନ୍ତି। ବହୁତ ଜୋରେ ଆଜି ଚିଲେଇକି ଜମା ବି କଥା ହୁଅନ୍ତୁନି। ତାକୁ କୌଣସି ଜାଗା ଯଦି ଚିଲେଇକି ବହୁତ ଜୋରେ କଥା ହେଉଛନ୍ତି, ତାକୁ ନେଇ କିଛି ସମସ୍ୟା ଆସିବ। ବଡ଼ ଭାଇଙ୍କ ସହିତ କୌଣସି ଯୁକ୍ତିତର୍କ ଆଜି ନ କରିବାଟା ଠିକ୍ ରହିବ। କୌଣସି ଜାଗାରେ ଆପଣଙ୍କ ଅତିଥିର ନିମନ୍ତ୍ରଣ ହେଇପାରେ, ସମ୍ମାନ ମଧ୍ୟ ମିଳିପାରେ। ଖୁସି ବହୁତ ରହିବେ। ବିଶେଷ ଭାବରେ ବିଜନେସରେ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ନାରୀ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଶତ୍ରୁକୁ ତ ଜିତିବେ, ଶତ୍ରୁକୁ ଜାଣିବେ, କିନ୍ତୁ ଶତ୍ରୁଙ୍କୁ କମଜୋର ଭାବିବା ବି ଠିକ୍ ନୁହେଁ।
ହଇରାଣ ବି କିଛି କରିଦେଇ ପାରନ୍ତି। ଆପଣଙ୍କର ଶତ୍ରୁ ପୀଡ଼ା ଆଜି ମିଳିପାରେ, ହଇରାଣ କରିଦେବେ। ମାନସିକ ସ୍ତରରେ ଆପଣଙ୍କୁ କିଛି ଟେନସନ୍ ଦେବେ। ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି। ଆପଣଙ୍କର କୌଣସି ସତ୍ୟତାକୁ ଜାଣି ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି। ପରିଶ୍ରମ ବହୁତ ଅଧିକ ଅଛି, ଏପଟ ସେପଟ ହେବେ। କାର୍ଯ୍ୟ ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟିଏ କାର୍ଯ୍ୟ ଆପଣଙ୍କର ପାଖକୁ ଆସିବ। ଧାଁ ଦୌଡ଼ ବହୁତ ଅଧିକ ଅଛି। କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ବିଶେଷ ଭାବରେ ଯଦି ଆପଣଙ୍କର ଲିଭର ବା କିଡ଼ନୀର କିଛି ସମସ୍ୟା ଥିଲା, ସେ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବହୁତ ଖୁସି ମିଳିବ ଆପଣଙ୍କୁ। ବିଶେଷ ଭାବରେ ସନ୍ତାନମାନଙ୍କ ଠାରୁ ବହୁତ ଖୁସି ମିଳିବ। ଯଦି ସନ୍ତାନ ହେଉନଥିଲା ବା ସନ୍ତାନର କିଛି କଷ୍ଟ ଥିଲା, କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ସନ୍ତାନମାନଙ୍କର ବ୍ୟବହାର, ସନ୍ତାନମାନଙ୍କର କାର୍ଯ୍ୟ ଆପଣଙ୍କୁ ଆଜି ବହୁତ ଖୁସି ଦେବ। ଯଦି ସନ୍ତାନ ହେଇନାହାନ୍ତି, ତେବେ ବି କିଛି ଗୋଟେ ପଜିଟିଭ୍ ଆପଣଙ୍କୁ ମିଳିବ। ପିଲାମାନେ ଯଦି ବଡ଼ ହେଇଯାଇଛନ୍ତି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ସବୁ ଆପଣଙ୍କୁ ବହୁତ ଖୁସି ଦେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ନୂତନ କାର୍ଯ୍ୟ ଆପଣ କିଛି ଆରମ୍ଭ କରିବେ। ଶିକ୍ଷା କ୍ଷେତ୍ରରେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଥିଲେ, କୌଣସି ପର୍ଟିକୁଲାର ଗୋଟେ ସବଜେକ୍ଟରେ ପିଜି, ପିଏଚଡି ବା ଏସବୁ କିଛି ଗୋଟେ ଶିକ୍ଷାକୁ ନେଇ କିଛି ବାଧା ଥିଲା ବା ବିଦେଶରେ ପଢ଼ିବାକୁ ଚାହୁଁଥିଲେ ବା ତାଙ୍କର ପଢ଼ା କ୍ଷେତ୍ରରେ କିଛି କମି ରହିଯାଇଥିଲା, ଅର୍ଥର ହେଉ, ଯିବାର ବା କୌଣସି ଜାଗାରେ ଫ୍ୟାମିଲି ଛାଡ଼ୁନଥିଲେ ବାହାରକୁ ଯିବା ପାଇଁ, ଏସବୁ କିଛି ବି ସମସ୍ୟା ଥିଲା, ଇଏ ସମସ୍ତ ସମସ୍ୟା ଦୂର ହେଇଯିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ଲଭ୍ ଲାଇଫ୍ରେ ବହୁତ ଭଲ ପାଇବା, ବହୁତ ଭଲ ପାଇବା, ଲଭ୍ ଲାଇଫ୍ ବହୁତ ଭଲ ଅଛି। ବହୁତ ଖୁସି ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ବହୁତ ଆନନ୍ଦ ଖୁସି ଈଶ୍ୱରଙ୍କର ଆଶୀର୍ବାଦ ସହିତ ପ୍ରକୃତିର ଆଶୀର୍ବାଦ ଆପଣଙ୍କ ସହିତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ଛୋଟ ପିଲାଙ୍କୁ କିଛି ଖାଦ୍ୟ, ଚକୋଲେଟ୍ ବା ମିଠା ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।